ବର୍ତ୍ତମାନ ମାଘ ମାସ ଆସିଯାଉଛି, ତେଣୁକରି ମୁଁ ମାଘ ମାସ ବିଷୟରେ କିଛି କବିତା କରିଛି, ତାକୁ ଟିକେ ମନ ଦେଇ ଶୁଣନ୍ତୁ। ବେଦରୁ ନିର୍ବେଦ ହିଁ ସବାଦ ଛନ୍ଦ ତୁମର ରଚନା ସବୁ, ସତ୍ୟ ଧର୍ମ ପଦ ଯୁଗ ଯୁଗାନ୍ତରେ, ତେଣୁ ନାମ ମହାପ୍ରଭୁ। ମାଘ ମାସ ଆସେ ଶୀତ ଶେଷ ମାସ, ଚୁଲିରେ ବିଲେଇ ନାନୀ ଜାକି ଜୁକି ହୋଇ ଶୋଇ ପଡ଼ିଥାଏ, କାହାକୁ ସେହି ନ ମାନେ। ଉତ୍ତରା ବହଇ ଦେହ ଯେ ଥରଇ, ବାତେ ରମ୍ଭାବନ ପ୍ରାୟ। ଗରିବ ଭାଇଟି କିସ ଯେ କରିବ, ଯାହା ପାଏ ଘୋଡ଼ି ହୁଏ। ରେଜେଇ କମଳରୁ ମୁହିଟର କାଉଁ ସେ ପାଇବ ଭାଇ। ମୁଣ୍ଡ ଝାଳ ତାର ତୁଣ୍ଡକୁ ଆସିଲେ, କୁଟୁମ୍ବ ପୋଷିବ ସେହି। ସରଳାର୍ଥ, ମାଘ ମାସ ଆସିଯାଇଛି, ଶୀତର ଶେଷ ମାସ। ବିଲେଇ ଗୋଟେ ନିର୍ଜୀବ ଜୀବ, ତାର କିଛି ମାନେ ସେମିତି ଇଏ ନାହିଁ। ବିଲେଇର ଗୋଟେ ନିରୀହ ପ୍ରାଣୀ, ସିଏ କିଛି ଘୋଡ଼ିବାକୁ ନ ପାଇକିରି ଚୁଲି ଭିତରେ ପଶିଯାଇଛି, ପାଉଁଶ ଚୁଲି ଭିତରେ। ତାକୁ ଯେତେ ପାଟି କଲେ ବି ସେ ଉଠିବାର ନାହିଁ, କାହିଁକିନା ତାକୁ ଉଷୁମ ଲାଗୁଛି। ଉତ୍ତରା ପବନ ବହୁଛି, ଦେହ ଥରୁଛି, ବାତେ ରମ୍ଭାବନ ପ୍ରାୟ। ବାତ ସମୟ ଯେମିତି କଦଳୀ ବୃକ୍ଷ ଥରେଇ, ଯଦି 8ଟା 9ଟା ଭିତରେ ସକାଳୁ ଗାଧେଇକି ଯଦି କିଏ ନଈରୁ ଆସିବ, ଜାଣିପାରିବ ଯେ ଶୀତଟା କେମିତି, ନହେଲେ ଜାଣିପାରିବନି। 10ଟା ବେଳକୁ ଗାଧେଇଲେ ଜାଣିପାରିବନି, ସକାଳୁ ନଈରୁ ଗାଧେଇକି ଆସିଲେ ଜାଣିପାରିବ ଶୀତଟି କେମିତି ହେଉଛି। ଗରିବ ଭାଇଟିଏ, ସେ କ'ଣ କରିବ? ତା ପାଖରେ ରୁମ୍ ହିଟର କାହିଁ, ରେଜେଇ କାହିଁ, କମଳ କାହିଁ, ପଇସା କାହିଁ? ସିଏ ଛିଣ୍ଡା ଅଖା ହେଉ କି କତରା ହେଉ କି ବର୍ତ୍ତମାନ ଜରି ହେଉ କି ଲାଷ୍ଟ କୁଟା ହେଉ, ଯାହା ପାଇବ ସେ ଘୋଡ଼େଇକି ରାତିରେ ଶୋଇପଡ଼ୁଛି, କେମିତି ରାତିକ କଟିଯିବ। କାରଣ ସିଏ ରେଜେଇ କମଳ ପାଇପାରିବନି, ସିଏ ସବୁବେଳେ ମୂଲ ଲାଗିବାକୁ ଯିବ। ତାର ମୁଣ୍ଡ ଝାଳ ତୁଣ୍ଡକୁ ଆସିଲେ ସେ 500 କି 300 ଆଣିଲେ ତା ପରିବାର ପୋଷିବ। ରେଜେଇ କମଳରୁ ତାର କ'ଣ ମିଳିବ? ପୁଣି ଦେଖିବା ପରବର୍ତ୍ତୀ ବାର୍ତ୍ତା।